ପଶାପାଲିର ଇଂଲିଶ ନାଁ ହେଲା ଚେସ୍। ଚେସ୍ ଯେମିତି ଗୁଡ଼ାଏ ସବୁ ଅଛନ୍ତି, ଯେମିତି ହାତୀ, ଘୋଡ଼ା, ସୈନିକ, ରାଜା, ରାଣୀ, ମନ୍ତ୍ରୀ। ଏଇ ମୁଭିରେ ସେମିତି ସବୁ କ୍ୟାରେକ୍ଟରକୁ କେମିତି ପୋର୍ଟ୍ରେ କରାହେଇଛି, ସେଇ ଜିନିଷଟା ଆମେ ମାନେ ଡିରେକ୍ଟରଙ୍କୁ କ୍ରେଡିଟ୍ କରୁଥିବା। ଆଉ ପଶାପାଲି ଯେମିତି ନାଁଟା, ସେମିତି ରାଜନୀତିର କିଛିଟା ଛୁଙ୍କ ଅଛି ଆଉ ନାରୀର କେତେ ସେଟ୍ସ ଅଛି, ସେଇ ଜିନିଷଟାକୁ ଦେଖିବାକୁ ଚେଷ୍ଟା କରୁଛୁ ମେନଲି। ଏ ମୁଭିରେ ଆଫ୍ଟର ସୋ ମେନି ଇୟର୍ସ ମୁଁ ନେଗେଟିଭ୍ କରିବାକୁ ଚେଷ୍ଟା କରୁଛି। ଆଉ କ୍ରେଡିଟ୍ ଗୋସ୍ ଟୁ ସଞ୍ଜୟ ନାୟକ, ଯିଏ ଆମ ଡିରେକ୍ଟର ଅଛନ୍ତି, ପ୍ରଡକ୍ସନ୍ ହାଉସ୍ ଯିଏକି ମୋତେ ଆକ୍ସେପ୍ଟ କରିଛନ୍ତି ଯେ ନାଇଁ, ହଁ, ଦୁଷ୍ମନ୍ତ କରିପାରିବ ଏ ନେଗେଟିଭଟା। ଚେଷ୍ଟା କରୁଛି ନେଗେଟିଭଟା ଭଲ କରିବାକୁ। ନା, ସେମିତି କିଛି ନାହିଁ। ଗୋଟେ ନାରୀର କିଛିଟା ସେଟ୍ସକୁ ଦେଖାହେଇଛି। ଲାଇଫରେ, ଫ୍ୟାମିଲିରେ ଯେମିତି ପଲିଟିକ୍ସ ଥାଏ, ସେମିତି ସମାଜ, ସୋସାଇଟିରେ ଯେମିତି ପଲିଟିକ୍ସ ଅଛି, ଦୁଇଟା ଯାକ ପଲିଟିକ୍ସ, ମାନେ ନିଜର ଲାଇଫର ଆଉ ବାହାର ସମାଜର ପଲିଟିକ୍ସ, ଦୁଇ ଜଣ କେମିତି ଗୋଟେ ନାରୀ ମିଶେଇକି ତା ଲାଇଫଟାକୁ କେମିତି ଆଗକୁ ବଢ଼େଇଛି, ସେଇ ଜିନିଷଟା ଉପରେ ଦେଖିବାକୁ ଚେଷ୍ଟା କରୁଛୁ। ନାଇଁ, ତାଙ୍କ ସହିତ ମୋ ପ୍ରଥମ, ମୋ ୱାଇଫଙ୍କ ସହିତ ସେ ଆଗରୁ କାମ କରିଛନ୍ତି। ନୋ ଡାଉଟ୍, ସେ ଆଗରୁ ବି କାମ କରିଛନ୍ତି। ମେ ବି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ସେ ଆଗରୁ ଦୁଇଟି ତିନୋଟି ସିରିଏଲ୍ କରିଛନ୍ତି, ଗୀତ ଫୀତ ବି କରିଥିଲେ ଆଗରୁ। ଆଉ ତାଙ୍କର କଲେଜ ଟାଇମ୍ରେ ବି ମୁଁ ଯେତିକି ଜାଣିଛି, ସେ ଡ୍ରାମା ବି କରିଛନ୍ତି। ନୋ ଡାଉଟ୍, ମାନେ ଆକ୍ଟିଂରେ ସେ ଫେଲ୍ ମାରିନାହାନ୍ତି। ବାକି ରହିଲା ତାଙ୍କର ଆକ୍ଟିଂ କେତେ ଦୂର ସେ ସକ୍ସିଡ୍ କରିପାରୁଛନ୍ତି, କେତେ ଦୂର ସେ ଭଲ କରିପାରୁଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ଆଉ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆପଣମାନଙ୍କ ଭଲ ପାଇବା ଦେଲେ ସେ ଏଇ ପ୍ରଡକ୍ସନ୍ ହାଉସ୍ ହଉ କିମ୍ବା ଶ୍ରୀମୟୀ ମ୍ୟାଡ଼ାମ୍ ହଉ, ସମସ୍ତେ ଆଗକୁ ବଢ଼ିପାରିବେ। ସେଇଟା ତ କହିହେବନି। ଯେମିତି ଜଷ୍ଟ ଷ୍ଟେଜ୍ ଉପରେ କହିଲେ, ମହାଭାରତ ହଉ କି ରାମାୟଣ ହଉ, ଦୁଇଟି ପକ୍ଷ ଅଛି। କେଉଁ ପକ୍ଷଟା ଜିତିଛି, କ'ଣ ପାଇଁ ଜିତିଛି, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ରଖେ। ଆଉ ନୋ ଡାଉଟ୍, ରାମ ହିଁ ଜିତିବେ କିମ୍ବା ପାଣ୍ଡବ ହିଁ ଜିତିବେ। କୁରୁସେନା ଆଉ ରାବଣ ସବୁବେଳେ ହାରିବେ। ମେ ବି ମାନେ ପ୍ରଡକ୍ସନ୍ ହାଉସ୍ ତରଫରୁ ମୁଁ ଯେତିକି ଜାଣିଛି, ନେକ୍ସଟ ମନ୍ଥ ଆମର ପ୍ଲାନିଂ ଅଛି ରିଲିଜ୍ ପାଇଁ। Thank you so much.